ଚାରା ଅଛି ଟିକେ ଦର୍ଶକମାନଙ୍କୁ ଜଣାଅ।
ପ୍ରଥମେ ଆମର ଯୋଉ ଦେଶୀ ଆକାଶୀ।
ଦେଶୀ ଆକାଶୀ।
ଆକାଶୀ କାଠ ଉଦ୍ଦେଶ୍ୟରେ ଲୋକମାନେ ନେଇକି।
ଆଚ୍ଛା, ଏଇଟା ଖାଲି କାଠ ପାଇଁ?
କାଠ ପାଇଁ। ଏ ମଧ୍ୟ ଯୋଉ ଦେଖୁଛନ୍ତି, ଏଟା ମଧ୍ୟ ସେ ହାଇବ୍ରିଡ୍ ଆକାଶୀ ବା ମିଡ଼ିୟମ୍। ମଧ୍ୟ କାଠ ପାଇଁ ପ୍ରଯୁଜ୍ୟ।
ଆଚ୍ଛା, ଏଇଠି ଯେତିକି ଗଛ ଅଛି ଖାଲି ଓନ୍ଲି ହେଉଛି ବଡ଼ ଗଛ ପାଇଁ ଖାଲି?
ଆଜ୍ଞା। ନୀଳ ମନ୍ଦାର ରହିଲା, ହାଇବ୍ରିଡ୍ ଭେରାଇଟି ସ୍ଥଳପଦ୍ମ। ଏପଟେ କିଛି କାଗଜ ଫୁଲ ଅଛି, ଶମି ଗଛ, କଦଳୀ ଗଛ, ଟିକି ଟିକି କଦଳୀ, ହାଇବ୍ରିଡ୍ ଭେରାଇଟି ଯେଉଁ ଆମର ସୁଗନ୍ଧରାଜ।
ଏଇସବୁ ଛୋଟ କଦଳୀ।
ଛୋଟ ଗଛରେ ଯେଉଁଟା 9 ମାସରେ ତାର ହେଇପାରିବ। ଏ ଦେଖୁଛନ୍ତି, ଯେଉଁଟା ଲନ୍ ପାଇଁ ଘାସ ରହିଛି। ଏଟା ହାଇବ୍ରିଡ୍ ଭେରାଇଟି ନଡ଼ିଆ, ଟିଭି ଭେରାଇଟି ଏଟା ରହିଲା। ଏପଟରେ G9 କଦଳୀ, G9 variety କଦଳୀ।
ଏଇ କିଛି ଲେମ୍ବୁ।
ଏପଟେ ଏପଟେ ରହିଲା ଆପଣ ଯେଉଁଟା ଲିଚୁ ଗଛ।
ଲିଚୁ ଗଛ।
କରମଙ୍ଗା ଗଛ ରହିଲା, ଡାଳିମ୍ବ ଗଛ ରହିଲା, ଯେଉଁଟା ଦେଶୀ ଭେରାଇଟି।
ଏଇଟା କ'ଣ, କୋଉ ଗଛ କହିଲେ?
ଚମ୍ପା, ଚମ୍ପା।
ଚମ୍ପା ଗଛ।
ହଳଦିଆ ଚମ୍ପା।
ଆମ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଜାଣିବା ପାଇଁ ଆପଣଙ୍କ ନାଁଟା ଏବଂ ଆପଣଙ୍କର ଏଇ ଯେଉଁ ନର୍ସରୀ ଫାର୍ମର ଠିକଣା ଟିକେ ଜଣାଇବେ।
ସେଠି ଭଦ୍ରକ, ଏଇ ଯେଉଁଟା ଆମର ଆରଡ଼ିକି ଯିବା ପାଇଁ ଯେଉଁ ରାସ୍ତା, ଆରଡ଼ି ଛକ ଆଉ ଟିକେ ଆଗକୁ ଯେଉଁଟାକି ଦୁର୍ଗା ମଣ୍ଡପ।
ଦୁର୍ଗା ମଣ୍ଡପ ପାଖାପାଖି ବିନାୟକ କଲେଜ, ରେସିଡେଣ୍ଟାଲ କଲେଜ ଯୋଉଠି।
କଲେଜ, ବିନାୟକ କଲେଜ।
ସେଇ ପାଖରେ ଅଛି।
ପାଖରେ।
ଆପଣଙ୍କର ଏଇଟା ଯେଉଁ ଲେଖା ହେଇଛି ନର୍ସରୀ 1, ଆଉ ଗୋଟେ 2 ଅଛି କି ନା 3 ଅଛି?
ନାଇଁ, 2 ଅଛି।
ସେଟା ଆପଣଙ୍କ ସେଟା କୋଉ ଜାଗାଟା, ଆଡ୍ରେସଟା ଟିକେ ଖାଲି ଜଣାଇବେ।
ପଞ୍ଚ ଛକ LIC office ଯେଉଁ ଆମର ଅଛି।
ଫାଣ୍ଡି।
ସାଳନ୍ଦୀ ଫାଣ୍ଡି, ତାକୁ ଲାଗିକି ଅଛି। ଆଉ ଗୋଟେ ମଧ୍ୟ ଅଛି ଆମର, ଯେଉଁଟାକି ମଥୁରେ ଅଛି।
ମଥୁରେ ଅଛି।
ହଁ, ନାଁଟା ପରିବର୍ତ୍ତନ କରାହେଇଛି, ସେଠି ମଧ୍ୟ ଗୋଟେ ଅଛି।
ଆଚ୍ଛା, ଆପଣ ଭଦ୍ରକ ଡିଷ୍ଟ୍ରିକ୍ଟରେ ଆପଣଙ୍କର ତିନିଟା ନର୍ସରୀ ଫାର୍ମ ଅଛି।
ଅଛି।
ଭଦ୍ରକ ସହରରେ ଅନେକ ଛୋଟ ବଡ଼ ଫାର୍ମ ଅଛି, ତା ମଧ୍ୟ ଭିତରୁ ଗୋଟେ ମା ମଙ୍ଗଳା ନର୍ସରୀ ବା ରାଧାକାନ୍ତ ବାବୁ ବୋଲି ଆମେ କହିବା। ଯଦି ଚାଷୀ ଭାଇଟି ଯଦି ଆପଣଙ୍କ ପାଖକୁ ଫାର୍ମକୁ ଆସେ, ତାହେଲେ ଆପଣ କ'ଣ ତାଙ୍କୁ ଟିପ୍ସ ଦେବେ?
ରାଧାକାନ୍ତ କହିଲେ ଭଦ୍ରକରେ ନର୍ସରୀ ଏକ ହୋଇଥାଏ। ଅନେକ ନର୍ସରୀ ମଧ୍ୟ ଅଛି। ବିଶ୍ୱାସ ଯେଉଁ ନେଇକି ଆସୁଛନ୍ତି ଲୋକ, ଭରସା ଭରସା ଯୋଗ୍ୟ ଯେ ମୁଁ ମା ମଙ୍ଗଳା ଯାଉଛି, ମୁଁ ଠକିବି ନାହିଁ। ଏଇଟା ଏଇ ଜିନିଷଟା ମୁଁ ବିଶେଷ ଭାବରେ ଖୁସି ହୁଏ।
ନିଶ୍ଚିତ, ଏଇ ଜିନିଷଟା।
ପ୍ରତ୍ୟେକ ଲୋକଟି ଆସିକି କିଛି ନହେଲେ ବି ଲୋକ ଭାବନ୍ତି ମୁଁ ରାଧାକାନ୍ତ ପାଖରୁ କିଛି ଟିପ୍ସ ପାଇବି। ଆଉ ତା ମଙ୍ଗଳା ନର୍ସରୀ ଯେତେକ ଜଣା ନାହିଁ, ରାଧାକାନ୍ତ ନାଁରେ ବିଶେଷ ଭାବରେ ପରିଚିତ। ଆଉ ରାଧା ଭାଇ ବୋଲି ପରିଚିତ। ରାଧାକାନ୍ତ ନୁହେଁ, ରାଧା ଭାଇ ବୋଲି ପରିଚିତ।
ବହୁତ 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 ଭଲ ଭଲ କଥା। ଆଚ୍ଛା, ଆଉ ଏବେ ଯେଉଁ ନୂଆ ଭେରାଇଟିର ଆପଣ କ'ଣ ରଖିଛନ୍ତି?
30 ଟଙ୍କା।